ଆଜକୁ ପ୍ରାୟ 1000 ବର୍ଷ ତଳେ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା। ସେତେବେଳେ ଭାରତର ଜନସଂଖ୍ୟା 7.5 କୋଟି ମଧ୍ୟରେ ସୀମିତ ରହିଥିଲା। ସେହି ଆଧାରରେ ଦେଖିଲେ ଓଡ଼ିଶାର ଜନସଂଖ୍ୟା ସେହି ସମୟରେ ମାତ୍ର 25 ଲକ୍ଷ ଥିଲେ। ପ୍ରତିଦିନ ଶ୍ରୀମନ୍ଦିରକୁ ଶହ ଶହ ଯାତ୍ରୀ ଆସୁଥିବାରୁ ସେତେବେଳେ ସେହି ଅନୁସାରେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏବେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି। ଭଲ ଦିନରେ ଭକ୍ତଙ୍କ ସଂଖ୍ୟା ଦୈନିକ 2 ଲକ୍ଷ ବି ଟପି ଯାଉଛି। ଏତେ ସଂଖ୍ୟକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରିବା ନିଶ୍ଚିତ ଭାବେ ଆହ୍ୱାନ ସୃଷ୍ଟି କରିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ। ଆଗକୁ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବାର ଥିବାରୁ ଏକ ବଡ଼ ପ୍ରକଳ୍ପର ରୂପରେଖ ପ୍ରସ୍ତୁତି କରାଯାଇଥିଲା, ଯାହାର ଫଳସ୍ୱରୂପ ଆଗେଇ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ବଡ଼ଦାଣ୍ଡରେ ସୁରକ୍ଷିତ ଭାବେ ଧାଡ଼ିରେ ଠିଆ ହେବା ପାଇଁ ସେଡ୍ ବିଛାଯାଇଛି। ଆଗକୁ ଏହା ଆହୁରି ସମ୍ପ୍ରସାରିତ ହେବ। ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ ଓ ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଉଛି। କାର୍ତ୍ତିକ ମାସରେ ହବିଷ ହେଉଛି ଓଡ଼ିଆଙ୍କ ପରମ୍ପରା। ଆଗରୁ ହବିଷ୍ୟାଳୀମାନେ ପୁରୀରେ ବହୁ ଅସୁବିଧା ଭୋଗ କରୁଥିଲେ। କରାଯାଇଛି ବୃନ୍ଦାବତୀ ନିବାସ। ସେଠାରେ ଦୟମୁକ୍ତ ରହଣି ଓ ପ୍ରସାଦର ବ୍ୟବସ୍ଥା ହୋଇଛି। ଏବେ କାର୍ତ୍ତିକ ମାସ ପାଇଁ ଭକ୍ତଙ୍କ ଭିଡ଼ରେ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ତେବେ ଭକ୍ତମାନେ ଯେଭଳି ଭଲ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ମାଇକ୍ ଯୋଗେ ସୂଚନା ଦିଆଯିବା ସହ ଧାଡ଼ିରେ ଦର୍ଶନର ବ୍ୟବସ୍ଥା କରାଯାଉଛି। ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ପୁଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଅପରପକ୍ଷରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସାଧାରଣ ନାଗରିକ ସନ୍ତୋଷ ବ୍ୟକ୍ତ କରୁଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ମଧ୍ୟ ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଛନ୍ତି। ନବୀନ ସରକାର ଏବେ ବିଭିନ୍ନ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରୁଥିବା ବେଳେ ଏହା ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।